ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ। ଏମିତି ବହୁତ ସାରା ଲୋକ ମଧ୍ୟ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ ପ୍ରଥମ ଫେଜ୍ରେ, ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ ନାଁ ଥିଲା, ତ ସେମାନେ ଅଲରେଡ଼ି ପଇସା ସବୁ ପାଇସାରିଲେଣି। ଏବଂ ଆପଣମାନେ ଯେଉଁ ସେକେଣ୍ଡ ଲିଷ୍ଟରେ ଆପଣମାନେ ଯେଉଁ ଦ୍ୱିତୀୟ ଥର ପାଇଁ ଆପଣମାନେ ଆବେଦନ କରିଥିଲେ, ତ ଆପଣମାନଙ୍କର ଡେଟ୍ ମଧ୍ୟ ଆପଣମାନେ ଜାଣିସାରିଥିବେ କି ହଁ, ଆମେ 15 ତାରିଖରେ ପାଇବୁ। ତ 15 ତାରିଖରେ କେଉଁମାନଙ୍କୁ ମିଳିବ ନା ଆପଣଙ୍କର ଭୂମିହୀନମାନଙ୍କୁ 15 ତାରିଖରେ ମିଳିବ। କିନ୍ତୁ ଆପଣଙ୍କର ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଲେ, ତ ତାଙ୍କୁ ଆପଣ ଜାଣିଛନ୍ତି ଯେ 22 ତାରିଖରେ ମିଳିବ। କିନ୍ତୁ ଏ ଯେଉଁ 22 ତାରିଖରେ ମିଳିବା କଥା, ତ ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି, ତା ଦେହରେ କିଛି ଚେଞ୍ଜ କରାଯାଇଛି, ଯାହାକି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ କହିବିନି, ଆପଣଙ୍କୁ କହିବା ସହିତ ଆପଣଙ୍କ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି। କାହିଁକିନା ଲାଇଭ୍ ପ୍ରୁଫ୍ ନ ଦେଖେଇଲେ ଆପଣମାନେ ବିଶ୍ୱାସ କରୁନାହାନ୍ତି ଯେ ଭିଡ଼ିଓ ଫେକ୍ କହିଦେଉଛନ୍ତି। ଭିଡ଼ିଓ ତଳେ କମେଣ୍ଟ ଦେଉଛନ୍ତି ବହୁତ, ଆପଣ ନୁହଁ, ସମସ୍ତେ ନୁହଁ, ତ କିଛି ଲୋକ କମେଣ୍ଟ କରୁଛନ୍ତି ଯେ ଭାଇ, ଭିଡ଼ିଓ ଫେକ୍, ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ, ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ତ ନିହାତି ଭାବରେ ସେଇମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି ଯେ ଏଇ 22 ତାରିଖରେ ଆପଣଙ୍କର ଯେଉଁ ଚେଞ୍ଜ ହୋଇଛି, ଯେଉଁ ଆପଣଙ୍କର ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ ରହିଲେ, ତ ଯେଉଁମାନଙ୍କର ଅଲରେଡ଼ି ଲିଷ୍ଟରେ ନାଁ ଅଛି, ତ ସେମାନଙ୍କୁ ପଇସା ମିଳିବ ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତ let's begin.
Subscribe କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିଲେ ଯେ ଯେଉଁ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ ରହିଲେ, ଯେଉଁମାନଙ୍କର ଲିଷ୍ଟରେ ଅଲରେଡ଼ି ନାଁ ଥିଲା, ତ ସେମାନଙ୍କୁ 22 ତାରିଖରେ, 22 ଫେବୃଆରୀରେ ଆପଣଙ୍କୁ ଟଙ୍କା ମିଳିବ ବୋଲି। ତ ତା ଦେହରେ କିଛି ପରିବର୍ତ୍ତନ କରାହେଇଛି। ଆପଣମାନେ ଧୈର୍ଯ୍ୟ ରଖିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ନ ଲାଗିଲେ ଲାଷ୍ଟକୁ ଆପଣ ଡିସଲାଇକ୍ ମାରିପାରିବେ, ଲାଷ୍ଟକୁ ଫେକ୍ ଲେଖିପାରିବେ, ଯାହା ବି ଆପଣ କମେଣ୍ଟ କରିପାରିବେ, ଯାହା ବି ଆପଣ କରିପାରିବେ, ମୋର କିଛି କହିବାର ନାହିଁ। ତ ଆପଣମାନେ ଧୈର୍ଯ୍ୟ ରଖି କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା 2-4 ମିନିଟ୍ର ଭିଡ଼ିଓ ହେବ। ଆପଣ ଟିକେ ଧୈର୍ଯ୍ୟ ରଖି ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିବା ପାଇଁ ଆପଣଙ୍କ ଲିଷ୍ଟ ଯେଉଁ ଦେଖୁଥିଲେ, ଆପଣ କ'ଣ କରୁଥିଲେ ନା ଆପଣ ଏଠି ଯେଉଁ ତିନିଟା ଡଟ୍ ରହିଲା, ତ ତାପରେ ଆପଣ କ୍ଲିକ୍ କରୁଥିଲେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ହିତାଧିକାରୀ ଆସିଲା। ହିତାଧିକାରୀ ଆସିଲା ପରେ ଆପଣଙ୍କର ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପଣ ଦେଉଥିଲେ ଏବଂ ତାପରେ ବ୍ଲକ୍ ଆପଣ ଦେଉଥିଲେ। ବ୍ଲକ୍ ଦେଲା ପରେ ଆପଣ କ'ଣ କରୁଥିଲେ ନା ଆପଣଙ୍କର ଯେଉଁ ଭ୍ୟୁ ରହିଲା, ତ ତାପରେ ଆପଣ କ୍ଲିକ୍ କରୁଥିଲେ। ଯେମିତି ଆପଣ କ୍ଲିକ୍ କରୁଥିଲେ, ତ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ତ ଆପଣଙ୍କର ଭିଲେଜ ପଳେଇ ଆସୁଥିଲା, ଆପଣଙ୍କ PDF file ସବୁ ପଳେଇ ଆସୁଥିଲା। ଆପଣ ଏଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ। ତ ଆପଣ ଏଇଭଳି ଭାବରେ ଦେଖୁଥିଲେ। ତ ଦେଖୁଥିଲେ ଯେଉଁ ଫର୍ମଟେ, ତ ଆପଣ ଦେଖନ୍ତୁ, ଏଠି ଫର୍ମଟେ ଆମେ ଓପନ୍ କରିଦେଇଛେ। ଓପନ୍ କରିସାରିଲା ପରେ ଏଠି PDF file ପଳେଇ ଆସିଛି। ତ PDF file ପଳେଇ ଆସିଛି, ଆପଣଙ୍କର ଏଠି ଲ୍ୟାଣ୍ଡଲେସ୍ ରହିଛି ଡାହାଣ ପଟେ ଏବଂ ଆପଣଙ୍କର ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର୍ସ ରହିଛି ବାଁ ପଟେ। ତ ଯେଉଁ ଡାହାଣ ପଟେ ଆପଣଙ୍କର ରହିଛି ଲ୍ୟାଣ୍ଡଲେସ୍ର ଭୂମିହୀନମାନଙ୍କର, ତ ସେମାନଙ୍କର ଠିକ୍ ଅଛି, ସେମାନଙ୍କୁ 15 ତାରିଖରେ ପଇସା ମିଳିବ। କିନ୍ତୁ ଆପଣଙ୍କର ଯେଉଁ ବାଁ ପଟେ ରହିଛି, ଆପଣଙ୍କର ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର୍ସ ରହିଛି, ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି, ତ ସେମାନଙ୍କର 22 ତାରିଖରେ ଆପଣଙ୍କର, ଆପଣ ଜାଣିଥିଲେ ମିଳିବ ବୋଲି 22 ତାରିଖରେ, କିନ୍ତୁ ଆପଣଙ୍କୁ 22 ତାରିଖ ମିଳିବନି। ତା ଦେହରେ କିଛି ପରିବର୍ତ୍ତନ କରାହେଇଛି। ତ କ'ଣ ପରିବର୍ତ୍ତନ କରାହେଇଛି, ଚାଲନ୍ତୁ ଆମେ ଟିକେ କଷ୍ଟମର କେୟାରକୁ ଫୋନ୍ କରିକି ବୁଝି ନେବା।
ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି ଅପେକ୍ଷା କରନ୍ତୁ, ଆମେ ଆମର ସହଯୋଗୀଙ୍କୁ ସଂଯୋଗ କରାଉଛୁ। ଆପଣଙ୍କ କଲ୍ଟି ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଦୟାକରି
ନମସ୍କାର, ମୁଁ ମାନସ, କାଳିଆ ଯୋଜନା ଆପଣଙ୍କ ସହାୟତାରେ।
ଆଜ୍ଞା ସାର୍, ଏଇ ଯୋଉ ଆମର କାଳିଆ ଯୋଜନାର ଟଙ୍କା ମିଳିବା କଥା, ସେକେଣ୍ଡ ଲିଷ୍ଟରେ ଯୋଉ ନାଁ ଥିଲା, ତ ସେମାନଙ୍କୁ ଟଙ୍କା କେବେ ମିଳିବ?
ଆଜ୍ଞା, ନାମମାତ୍ର କ୍ଷୁଦ୍ର ଚାଷୀରେ ଆବେଦନ କରିଛନ୍ତି ନା ଭୂମିହୀନରେ ଆବେଦନ କରିଛନ୍ତି?
ମତେ ଦିଟାକୁ କୁହନ୍ତୁ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, କେବେ କେବେ ମିଳିବ ତାଙ୍କୁ ପଇସା?
ନାମ ମାତ୍ର କ୍ଷୁଦ୍ର ଚାଷୀ, ସେମାନଙ୍କର ଫେବୃଆରୀ 22ରେ ଗୋଟେ ଫାଇନାଲ ଲିଷ୍ଟ ପ୍ରକାଶ ପାଇବ। ପ୍ରକାଶ ପାଇ ସାରିଲା ପରେ ସେମାନେ ପାଇପାରିବେ।
ଆଉ କାଲି ଡିକ୍ଲାରେସନ ହେଇଥିଲା ଯେ 22 ତାରିଖରେ ତାଙ୍କ ପେମେଣ୍ଟ ମିଳିବ ବୋଲି।
ସାର୍, 22 ତାରିଖ ଦିନ ଯଦି ସେମାନଙ୍କର ଫାଇନାଲ ଲିଷ୍ଟ ପ୍ରକାଶ ପାଇଗଲେ ବି ସେମାନେ ସେଇଦିନ ପାଇପାରିବେ। ଆଜ୍ଞା, ଆପଣଙ୍କର ରହିଲେ ଭୂମିହୀନ ମାନେ। ଭୂମିହୀନ ମାନେ ଫେବୃଆରୀ 15 ତାରିଖ ପୂର୍ବରୁ ପାଇପାରିବେ।
ଆଜ୍ଞା, 15 ତାରିଖ ପୂର୍ବ ମାନେ କୋଉ ଦିନ, କେତେ ତାରିଖରେ?
ସାର୍, ସେ ବିଷୟରେ ସୂଚନା ନାହିଁ, କିନ୍ତୁ ଫେବୃଆରୀ 15 ସୁଦ୍ଧା ସେମାନେ ପାଇପାରିବେ।
ଆଜ୍ଞା, ଆଉ ଏଇ ଯୋଉ 22 ତାରିଖରେ ଯୋଉ ମିଳିବା କଥା, ଯୋଉ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କୁ 22 ତାରିଖରେ ପେମେଣ୍ଟ କରାଯିବ, ଯୋଉମାନଙ୍କର କି ଫାଇନାଲ ଲିଷ୍ଟରେ ନାଁ ଆସିବ, ଏଇଆ ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, କାଳିଆ ଯୋଜନାରେ କଲ୍ କରିବା ପାଇଁ ଧନ୍ୟବାଦ। ଦୟାକରି ଆପଣଙ୍କ ତରଫରୁ କଲ୍ଟି ସମାପ୍ତ କରନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ତ ଫ୍ରେଣ୍ଡସ୍, କଷ୍ଟମର କେୟାରର କହିବା ଅନୁସାରେ, ତ ଆପଣ ଏଇଠି ଲିଷ୍ଟ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣ ଯେଉଁ ଦ୍ୱିତୀୟ ଥର ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଆପଣଙ୍କର ଏଇ ଯେଉଁ ଲିଷ୍ଟ ଆସିଥିଲା, ତ ଏଇଠି ଲେଖା ହେଉଛି ଦେଖନ୍ତୁ, ସବମିଟେଡ୍ ଗ୍ରୀନ୍ ଫର୍ମ। ତ ଆପଣଙ୍କ ଏଇଟା ଫାଇନାଲ ଫର୍ମ ନୁହେଁ, ଯେଉଁଟାକି ଫାଇନାଲ ଲିଷ୍ଟ କହୁଛନ୍ତି ଆପଣ। ତ ଆପଣଙ୍କର 22 ତାରିଖରେ, 22 ଫେବୃଆରୀ ଦିନ ଆପଣଙ୍କର ଏ ଯେଉଁ ଫାଇନାଲ ଲିଷ୍ଟ ବାହାରିବ। ୟା ଭିତରୁ ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ, ତ ଏମାନଙ୍କର ଆପଣଙ୍କର ଫାଇନାଲ ଲିଷ୍ଟ ସେଇ 22 ତାରିଖ ଦିନ ଆପଣଙ୍କର ପଞ୍ଚାୟତ ଅଫିସଟି ଆପଣ ଯାଇକି ଦେଖିପାରିବେ। ତ ଆପଣଙ୍କର ଫାଇନାଲ ଲିଷ୍ଟ ଆପଣଙ୍କ ନାଁ ଆସିଛି ନା ନାହିଁ। ଯଦି ଆପଣଙ୍କର ସେଇ ଫାଇନାଲ ଲିଷ୍ଟ ଆପଣଙ୍କ ନାଁ ଥିବ, ତ ଆପଣଙ୍କୁ ଏଇ କାଳିଆ ଟଙ୍କା ମିଳିପାରିବ। ତ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଭାଇ, ଯେଉଁ ସେକେଣ୍ଡ ଲିଷ୍ଟ ଆସିଲା ବେଳେ ଯେଉଁ ଆମେ ଯେଉଁ ଆପ୍ଲାଏ କରୁଥିଲୁ, ତ ଆମର ଯେଉଁ ଥାର୍ଡ଼ ପର୍ଯ୍ୟାୟରେ ଆମର ନାଁ କେବେ ଆସିବ, ଆମର ଯେଉଁ ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କର ଏଇ 22 ତାରିଖରେ, ଯେଉଁ ଫେବୃଆରୀ 22 ତାରିଖରେ ଯେଉଁ ସେକେଣ୍ଡ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନଙ୍କର ଫାଇନାଲ ଲିଷ୍ଟ, ତ ସେଥିରେ ଆପଣଙ୍କର ଆଟାଚ୍ ହେଇକି ଆସିବ। ତ ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ତ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମର ଇନକମ୍ପ୍ଲିଟ୍ ଲିଷ୍ଟରେ ଥିଲା ନା, ତ ଆମକୁ ଏବେ ପଇସା ମିଳିବ? ଦେଖନ୍ତୁ ଭାଇ, ଆପଣ ଯଦି ଇନକମ୍ପ୍ଲିଟ୍ ଲିଷ୍ଟରେ ଆପଣଙ୍କ ନାଁ ଥିଲା, ତ ଯଦି ଆପଣମାନେ ପୁନର୍ବାର ଆପ୍ଲାଏ କରିଥିବେ, ତ ତାହେଲେ ଆପଣଙ୍କ ଏଇଠି ଲିଷ୍ଟ ଆସିଯିବ 22 ତାରିଖରେ। ଯଦି ଆପଣମାନେ ଆପ୍ଲାଏ କରିନଥିବେ, ତ ଆପଣଙ୍କ ନାଁ କଟିଯାଇଥିବ। ତ ଆଉ ଥରେ ଯେତେବେଳେ ଆପଣମାନଙ୍କୁ ଆପ୍ଲାଏ କରିବାକୁ କୁହାଯିବ, ତ ଆପଣମାନେ ସେତେବେଳେ କରିପାରିବେ। ତ ଆଉ ଗୋଟିଏ ଜିନିଷ ଆପଣ ଏଠି ଦେଖି ନିଅନ୍ତୁ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣମାନଙ୍କ ପାଖକୁ ଏଇଭଳି ଗୋଟେ ଗୋଟେ ମେସେଜ ଯାଇଥିବ, ଯେଉଁମାନେ କି green form submitted, green form ଯେଉଁ ରହିଛି, ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇଲି, ଯେଉଁ ଆପଣ ଭାବୁଥିଲେ କି ଏଇଟା ସେକେଣ୍ଡ ଲିଷ୍ଟର ଲିଷ୍ଟ ବୋଲି, ଫାଇନାଲ ଲିଷ୍ଟ ବୋଲି, ତ ଆପଣଙ୍କ ପାଖକୁ ଏଇଭଳି ଗୋଟେ ମେସେଜ ଯାଇଥିବ। ଆପଣ ଏଠି ଦେଖିପାରୁଥିବେ ଯେଉଁ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଇଭଳି ଗୋଟେ ଗୋଟେ ମେସେଜ ଆପଣଙ୍କ ପାଖକୁ ଯାଇଥିବ ଏବଂ ତା ଦେହରେ ଲେଖା ହୋଇଥିବ, କାଳିଆ ଯୋଜନାରେ ଆପଣଙ୍କର ସବୁଜ ଫର୍ମ ନବୀନ ସରକାରଙ୍କ ହସ୍ତଗତ ହୋଇଅଛି। ଆବଶ୍ୟକୀୟ ଯାଞ୍ଚ ପରେ ଦ୍ୱିତୀୟ ପର୍ଯ୍ୟାୟ ଚିଠା ତାଲିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜାନୁଆରୀ 25 ତାରିଖରୁ ଉପଲବ୍ଧ ହୋଇଅଛି। ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଏହା ପ୍ରଦର୍ଶିତ ହେବ। ତ ଆପଣମାନେ ଯେଉଁ 25 ତାରିଖରେ ଆପଣଙ୍କର ଏଇ ଲିଷ୍ଟ ଗୁଡ଼ିକ ବାହାରିଥିଲା ଏବଂ ଏଇଟା ଫେବୃଆରୀ 3 ପର୍ଯ୍ୟନ୍ତ ଆପଣଙ୍କର ଗ୍ରାମ ପଞ୍ଚାୟତରେ ପ୍ରଦର୍ଶିତ ହେଇଥିଲା ଏବଂ ତାପରେ ଆପଣଙ୍କର ଆବଶ୍ୟକ ଯାଞ୍ଚ ପରେ ଆପଣଙ୍କର ଫାଇନାଲ ଲିଷ୍ଟ ବାହାର କରାଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ତାକି ଯେଉଁମାନଙ୍କୁ ଫେକ୍ ଭଳିଆ ଲାଗୁଥିଲା, ତ ସେମାନେ ହୃଦବୋଧ କରିପାରିବେ, ସେମାନେ ହୃଦୟଙ୍ଗମ କରିପାରିବେ ଯେ ଭିଡ଼ିଓରେ ଓରିଜିନାଲିଟି ଅଛି, ସତ୍ୟତା ଅଛି କି ନାହିଁ। ତ ସେମାନେ ଡିସଲାଇକ୍ ଜାଗାରେ ଲାଇକ୍ ମଧ୍ୟ କରିବାକୁ ଆରମ୍ଭ କରିବେ ଏବଂ ବ୍ୟାଡ୍ କମେଣ୍ଟ ଜାଗାରେ, ଆପଣଙ୍କର ଫେକ୍ ଫେକ୍ ଇଆଡ଼ୁ ସିଆଡ଼ୁ ଲେଖିବା ଜାଗାରେ ସେମାନେ ମଧ୍ୟ ଭଲ କମେଣ୍ଟ ଲେଖିବାକୁ ଆରମ୍ଭ କରିବେ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମନ ଭିତରେ। ତ ଫ୍ରେଣ୍ଡସ୍, ଆମକୁ ସପୋର୍ଟ କରନ୍ତୁ, ଆମକୁ ଆଗକୁ ଯିବା ପାଇଁ ଉତ୍ସାହିତ କରନ୍ତୁ, ଏମିତି ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.